ଯଦି ସୁଭଦ୍ରା ଯୋଜନାରେ ଯେଉଁ ମାଆମାନେ କି ଭଉଣୀମାନେ ଯିଏ ବି ଆକୁ ଏ ଜିନିଷକୁ କାର୍ଡ଼ର ଭାଉଚର ବ୍ୟବହାର କରିବେ, ଯଦି ସେମାନେ ସେ ଜାଗାରେ ଯଦି କାର୍ଡ଼ର ଭାଉଚର ବ୍ୟବସ୍ଥା କରାଯାଇପାରିଲା, ତାହେଲେ ସରକାରୀ ସ୍ତରରେ ମିଶନ ଶକ୍ତିକୁ ଗୋଟେ ବଡ଼ ସାହାଯ୍ୟ ମିଳିପାରିବ ଏବଂ ଯେଉଁ ସରକାର ପଇସା ଖର୍ଚ୍ଚ କରିବେ ଲୋକଙ୍କ ପାଇଁ, ସେ ପଇସାଟି ସରକାରଙ୍କ ପାଖରୁ ଆସିବା ସହିତ ମିଶନ ଶକ୍ତିରେ ଯେଉଁ ମାଆମାନେ କାମ କରୁଛନ୍ତି, ଯାହା କୁଟୀର ଶିଳ୍ପ ହେଉ ବା ହସ୍ତଶିଳ୍ପ ହେଉ ବା ଆପଣଙ୍କର ଯେକୌଣସି ବିଭାଗରେ ଯିଏ ବି ଯେଉଁ ବ୍ୟବସ୍ଥାରେ କାମ କରୁଛନ୍ତି, ତ ସେମାନେ ବି ଉପକୃତ ହୋଇପାରିବେ ନିଶ୍ଚିତ ଭାବରେ।
ବସିକି ପଚାରିବା ନା ଆଉ ଠିଆ ହେଇ କ'ଣ ହେଲା ଯାହା ବଳ
ହଁ, ବଜାର।
ରୋଲିଂ କ୍ୟାମେରା ଆକ୍ସନ ଯିବା।
ଓକେ।
ରେଡି।
ନୂଆ ସରକାର ଆସିଲା, ପୁରୁଣା ଯୋଜନା ଯେତିକି ଥିଲା ସେ ଯୋଜନା ଗୁଡ଼ିକ ଗୋଟେ ପ୍ରକାର ବନ୍ଦ ହେଇଯିବ ବୋଲି କୁହାହେଉଥିଲା, କିନ୍ତୁ ଯୋଜନାକୁ କୋଉଠି ବନ୍ଦ କରାହେଇନି। କିନ୍ତୁ ଅନେକ ଯୋଜନା ଭିତରେ ବହୁତ ସାରା ଜିନିଷ ଏମିତି ଆସିଲାଣି, ସେ ଯୋଜନା ଥାଇକି ବି ନଥାଇଲା ଭଳିଆ।
ଦେଖନ୍ତୁ, ବୋଧେ ଯୋଜନା ବ୍ୟକ୍ତି ଯଦି କିଏ କାହାକୁ କୁହାଯିବ ଏ ଓଡ଼ିଶା ସରକାର ଇତିହାସ ଭିତରେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଛୁଆ ଜନ୍ମଠାରୁ କହନ୍ତିନି, ଲୋକ କହନ୍ତି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ସେ କରିଛନ୍ତି ବୋଲି। ନିଶ୍ଚିତ ଭାବରେ ସବୁ ଯୋଜନା କରିଛନ୍ତି। କେବଳ ଛୁଆ ଜନ୍ମ କରିକି ଛାଡ଼ିଦେଲେ ସେ ଛୁଆଟି ବଡ଼ ମଣିଷ କି ଭଲ ମଣିଷ ହେଇପାରିବ ନାହିଁ, ତାକୁ ପାଳିବାର ଆବଶ୍ୟକତା ରହିଛି। ଖାଲି ଯୋଜନା କରିକି ମାନେ ଯୋଜନା ଉଦ୍ଘାଟନ କରିଦେଇ ଘୋଷଣା କରିଦେଲେ ଲୋକଙ୍କ ପାଖରେ ସେଇଟା ପହଞ୍ଚିଯିବ, ତାର କୌଣସି ମାନେ ନାହିଁ। ତେଣୁ କେବଳ ଯୋଜନା ନବୀନ ପଟ୍ଟନାୟକ କରିଦେଇ ଯାଇଛନ୍ତି। ମୋର ଅନୁରୋଧ ରହିବ ଯେ ମୋହନ ମାଝୀ ଯେ ନୂଆ ସରକାରରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବହୁତ ସୁନ୍ଦର ମାନେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଆଜି ତାଙ୍କୁ ମାନେ ଆଖ୍ୟା ମିଳିଲାଣି। ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଗୋଟେ ବହୁତ ବଡ଼ କଥା ଏଇଟା ଦେଖିବାକୁ ମିଳୁଛି 24 ବର୍ଷ ପରେ। ତ ତାଙ୍କୁ ପ୍ରଥମେ ଅନୁରୋଧ ଯେ ସେ ଏଇ ଯେଉଁ ଯୋଜନା ଗୁଡ଼ିକ ସେ କରିଛନ୍ତି ନବୀନ ବାବୁ, ତାକୁ କୌଣସି ଯୋଜନା ବନ୍ଦ ନ କରନ୍ତୁ। ହଁ, ତା ଭିତରେ କିଛି ଯୋଜନା ଅଛି ଯେଉଁଗୁଡ଼ାକ ବନ୍ଦ କରିବାର ଆବଶ୍ୟକତା ରହିଛି। ଗୋଟେ କାଳିଆ ଷ୍ଟୁଡେଣ୍ଟ ପାଇବା ପାଇଁ ଗୋଟେ ସ୍କଲାରସିପ୍ ଗୋଟେ ଅଛି, କାଳିଆ ମ୍ୟାରେଜ୍ ଫଣ୍ଡ ଗୋଟେ କ'ଣ ଅଛି, ଆକୁ ଲୋକ ଜାଣିନଥିବେ। ଆପଣ ଜାଣିଥିବେ ହରିଶ୍ଚନ୍ଦ୍ର ଯୋଜନା ଗୋଟେ ଥିଲା, ଲୋକ ମଲା ପରେ 2000 ଟଙ୍କା ଲେଖା ପାଉଥିଲେ। ମଝିରେ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଗଲା ନାହିଁ। କାହିଁ ଗଲା ନାହିଁ ନା ଯିଏ ମଲେ ତାଙ୍କୁ ନେଇକି ଦେଲେ। ତେଣୁ ଯୋଜନା ହେଇଛି ଲୋକଙ୍କ ପାଇଁ। ତେଣୁ ମୂଳ କଥା ହେଲା ଯେଉଁ ଲୋକ ଇଲିଜିବୁଲ୍ ସେ ଲୋକଙ୍କ ପାଖରେ ଆଜି ଯୋଜନା ପହଞ୍ଚି ପାରିନାହିଁ। ଦେଖିବେ ଆଜି ଯଦି ପ୍ରକୃତରେ ଯଦି ବିଜୁ ପକ୍କା ଘର ହେଉ ବା ଆପଣଙ୍କର ଇନ୍ଦିରା ଆବାସ ହେଉ ବା ଏବେ ଯେଉଁ ପ୍ରଧାନମନ୍ତ୍ରୀ PMY ଅଛି, ଯେଉଁଥିପାଇଁକି ସରକାରୀ ଦଳ ହିସାବରେ କେବଳ ଦଳୀୟ କର୍ମୀମାନଙ୍କୁ ବଣ୍ଟା ହେଇଛି, ଯିଏକି ଜଣକା 2ଟା 3ଟା 4ଟା ଲେଖା ଇନ୍ଦିରା ଆବାସ ନେଇଛନ୍ତି, କିନ୍ତୁ ପ୍ରକୃତ ଯେଉଁମାନେ ଗରିବ ଲୋକ ସେମାନଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରି ନାହିଁ। ତେଣୁ ଇଏ ଯେଉଁ ଯୋଜନା ସବୁ ହେଇଛି, ଇଏ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ରାସନ କାର୍ଡ଼, ଯେଉଁଟାକି ସରକାର କଲେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ କରିଛନ୍ତି। ଷ୍ଟେଟ୍ର କାର୍ଡ଼ ଅଛି ଏବଂ ମାନେ ନ୍ୟାସନାଲ୍ ଯେଉଁଟା କେନ୍ଦ୍ର ସରକାର କରିଛନ୍ତି, କେନ୍ଦ୍ରର ମଧ୍ୟ କାର୍ଡ଼ ଅଛି। ଉଭୟ କାର୍ଡ଼ ଥିବା ସତ୍ତ୍ୱେ ଆଜି ବି ଲୋକଙ୍କ ପାଖରେ ରାସନ କାର୍ଡ଼ ନାହିଁ। କାହିଁକି ନାହିଁ ନା କିଏ ଦଳର ଦଳୀୟ ହିସାବରେ ତାକୁ କଟାଯାଇଛି, ଏଇଟା ସ୍ପଷ୍ଟ। ମୋ ପାଖରେ ପ୍ରମାଣ ମଧ୍ୟ କିଛି ଅଛି, ସେ ବିଷୟ ତ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବେ ସମ୍ଭବ ନୁହଁ। କିନ୍ତୁ ଯେଉଁ କଟାଯାଇଛି, ଯେତେବେଳେ ଏ ଲୋକମାନେ ଯାଇକି ଅବଜେକ୍ସନ୍ କରନ୍ତି ଯେ ଆଜ୍ଞା କାହିଁକି କାଟିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣଟେ ଦେବି। ମୋ ଆଳି ଅଞ୍ଚଳର ଗୋବିନ୍ଦ ପାଢ଼ୀ ବୋଲି ଗୋଟେ ନିହାତି ଗରିବ ଲୋକ ଅଛନ୍ତି, ଯିଏ 19-20 ମସିହାରେ ଗୋଟେ ଇନ୍ଦିରା ଆବାସ ପାଇଛନ୍ତି। ତାଙ୍କର 7 ବର୍ଷ ହେଲାଣି ରାସନ କାର୍ଡ଼ କଟାହେଇଛି। କାହିଁକି କଟାହେଇଛି ତାର କାରଣ ବି ଅଛି, ମୋ ପାଖରେ ଅଛି, ମୋବାଇଲରେ ଦେଖେଇଦେବି। ତାଙ୍କୁ କଟାଯାଇଛି 3ଟା।
ଯେ ବର୍ତ୍ତମାନ ସେମାନଙ୍କୁ ସେଇ ଯୋଉ ଲୋକମାନଙ୍କର କଟା ହେଇଥିଲା, ସେମାନଙ୍କୁ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଦବ ତ?
ହଁ, ନାଇଁ, ସେଇଟା ଦବ ବୋଲେ ଦବାର ଆବଶ୍ୟକତା ଅଛି, ସେମାନେ ପାଇବାର ଆବଶ୍ୟକତା ଅଛି। ତେଣୁ ସେଇଟା ମୁଁ ଆପଣଙ୍କ ଗଣମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟରେ ଯେଉଁ ନୂଆ ସରକାର ବିଜେପି ସରକାର ଆସିଛନ୍ତି ତାଙ୍କ ପାଖରେ ଅନୁରୋଧ, ପ୍ରକୃତରେ ଯେଉଁମାନେ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନାମାନ ସେ ନିର୍ଦ୍ଦେଶନାମା ଜାରି କରନ୍ତୁ ଏବଂ ବ୍ଲକରେ ବା ଆପଣଙ୍କର ପଞ୍ଚାୟତରେ ଯେଉଁ ଅଫିସର ରହିଲେ ସେମାନେ କିଭଳି ଭାବରେ ଦଳୀୟ କର୍ମୀଙ୍କ ଚକ୍ରାନ୍ତରୁ ବା ଚାପରୁ ମୁକ୍ତ ହେଇ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ସେ କାମ କିଭଳି ଭାବରେ କରାଯାଇପାରିବ, ସେ ବ୍ୟବସ୍ଥା କଲେ ନିହାତି ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଆଚ୍ଛା, ଯେତିକି ଯୋଜନା ଅଛି ତା ଭିତରେ ଯଦି କହିବା ଆହାର ଯୋଜନା, ଯୋଉଟାକି ସବୁଠୁ ଭଲ ଯୋଜନା ଗୋଟେ, ସବୁ ପ୍ରତିଟି ଲୋକ ଖାଇପାରୁଛନ୍ତି 5 ଟଙ୍କିଆ ଆହାର। କିନ୍ତୁ ଯେତେବେଳେ ବିଜେପି ଯେତେବେଳେ ଇଲେକ୍ସନ ଚାଲିଥିଲା, ସେତେବେଳେ କହୁଥିଲେ 5 ଟଙ୍କିଆ ଆହାର ଯୋଜନାକୁ ଆମେ ବନ୍ଦ କରିବୁ। ଏଇଟା କ'ଣ ସତରେ ବନ୍ଦ କରିଦିଆଯିବ?
ଦେଖନ୍ତୁ, ଆହାର ଯୋଜନା ବନ୍ଦ କରିବାର କୌଣସି
ଲୋକ କୋଢ଼ିଆ ହେଇଯାଉଛନ୍ତି, କିନ୍ତୁ ଲୋକ ତ ଖାଇବାକୁ ପାଉନାହାନ୍ତି।
ନାଇଁ, ଶୁଣନ୍ତୁ, ଏଇ ଯେଉଁ ଆହାର ଯୋଜନାଟି ହେଇଛି ବା କରାଯାଇଥିଲା, ତାର ମୂଳ ଲକ୍ଷ୍ୟ ଥିଲା କେଉଁଠି ନା ପ୍ରକୃତରେ ଯେଉଁଟା ବ୍ଲକର ମୁଖ୍ୟ ଜାଗା ଅଛି, ଯେଉଁଠି ମେଡ଼ିକାଲ ରହିଲା, ତହସିଲ ରହିଲା କି ଆପଣଙ୍କର ବ୍ଲକ ରହିଲା, ସେ ଯେଉଁ ଜାଗାକୁ ଲୋକମାନେ ଗହଳି ହେଉଛି ବା ମେଡ଼ିକାଲ ପାଖାପାଖି, ମେଡ଼ିକାଲ ପାଖରେ, ଷ୍ଟେସନ ପାଖରେ, ବସଷ୍ଟାଣ୍ଡ ପାଖରେ, ଏଇ ଜାଗାମାନଙ୍କରେ ମୁଖ୍ୟତଃ ହେବାର ଆବଶ୍ୟକତା ଥିଲା। ଯେଉଁଥିପାଇଁକି ଏ ରାଜ୍ୟ ସରକାର ଦିନେ କେନ୍ଦ୍ରୀୟ ସଂସ୍ଥା ଆଗରେ ଆନ୍ଦୋଳନ ମଧ୍ୟ କରୁଥିଲେ, ଆପଣଙ୍କର ମନେ ଥିବ। ଏ MNC company ହେଉ କି ଆପଣଙ୍କର ଯେଉଁ ବିଭିନ୍ନ ଟାଟା କମ୍ପାନୀର ନାଲକୋରେ ସବୁ ମାନେ କେନ୍ଦ୍ରୀୟ ସରକାରଙ୍କ ମାନେ ଅଫିସ ଆଗରେ ସବୁ ଆନ୍ଦୋଳନ କରୁଥିଲେ। ତେଣୁ ତାର ମୂଳ ଲକ୍ଷ୍ୟ ଥିଲା ଯେ ନିହାତି ଗରିବ ଲୋକମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସରକାରୀ କାର୍ଯ୍ୟ ପାଇଁ, ସେମାନେ କେମିତି ଉପାସ ଭୋକରେ ନ ଯାଆନ୍ତୁ, ସେଇ ବିଷୟରେ ତାଙ୍କର ସେ ଯୋଜନାଟି ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କହୁଛନ୍ତି ବନ୍ଦ ହେବାର ଆବଶ୍ୟକତା ବା ଯେଉଁ ବନ୍ଦ କରିବାର ରହିଛି ଯୋଜନା, ମୋତେ ଲାଗୁନି ଏଇଟା ବନ୍ଦ କରାଯାଇପାରିବ ବୋଲି।
ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ବିଏସ୍କେୱାଇ କାର୍ଡ଼କୁ ନୂତନ ସରକାର କହୁଛନ୍ତି ତାର ନାମକରଣ ଚେଞ୍ଜ କରାହେବ, କିନ୍ତୁ ଏତେ ପର୍ଯ୍ୟନ୍ତ ଲୋକ ଆକଳନ କରୁନାହାନ୍ତି କେତେ ଟଙ୍କା ସେ ଜାଗାରେ ପୁଞ୍ଜୀକରଣ ହେବ। 10 ଲକ୍ଷ ଟଙ୍କା ଯେଉଁ ମହିଳାମାନଙ୍କୁ ଦିଆହେଉଥିଲା, 5 ଲକ୍ଷ ଟଙ୍କା ପୁରୁଷମାନଙ୍କୁ ଦିଆହେଉଥିଲା, ସେଟା କେତେ ହେଲେ ଲୋକମାନଙ୍କ ପ୍ରତି ଭଲ ରହିବ ବୋଲି?
ଦେଖନ୍ତୁ, ଗୋଟେ ରୋଗକୁ ପଇସା ନାହିଁ। ଗୋଟେ ସାଧାରଣ ଲୋକକୁ, ସାଧାରଣ ଲୋକର ଗୋଟେ ଯଦି ଛୋଟିଆ ରୋଗଟେ ହେଇଯାଉଛି, କ୍ୟାନ୍ସର ଭଳି ରୋଗକୁ ପଇସା ନାହିଁ। ତେଣୁ ଏଠି 5 ଲକ୍ଷ 10 ଲକ୍ଷର କଥା ନୁହେଁ, କଥା ହେଉଛି ଚିକିତ୍ସା ଆଉ ସେବାର କଥା, ଯେଉଁଟାକି ଗୋଟେ ଗରିବ ଲୋକକୁ ନିହାତି ଆବଶ୍ୟକତା ଅଛି ଏବଂ ଗୋଟେ ଧନୀ ଲୋକକୁ ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଇଏ 5 ଲକ୍ଷ 10 ଲକ୍ଷ ଯଦି ଇଏ ଝଗଡ଼ା ଭିତରେ ଯଦି ଲୋକମାନେ ଫସନ୍ତି ବା ଗରିବ ଲୋକ ଫସନ୍ତି, ନିହାତି ଭାବରେ ସେମାନେ ହଇରାଣ ହେବେ। ମୁଁ ନିଜେ ମଧ୍ୟ ଅନୁଭବ କରିଛି, ଏଇ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ଆପଣ ଯଦି ଆପୋଲୋ, ଆମରି ଏଭଳି ବଡ଼ ବଡ଼ ହସ୍ପିଟାଲକୁ ଯିବେ, ସେ ସାଙ୍ଗେ ସାଙ୍ଗେ କହୁଥିଲେ ସିଟ୍ ନାହିଁ ବୋଲି। ଏଇଟା ବହୁତ ଲୋକଙ୍କ ସାଙ୍ଗରେ ହେଇଛି, ମୋ ସାଙ୍ଗରେ ମଧ୍ୟ ହେଇସାରିଛି। ସିଙ୍ଗିରିର ମୋର ଗୋଟେ ବନ୍ଧୁ ଅଛନ୍ତି, ଯିଏକି କାମ କରୁଥିଲେ ଆପଣଙ୍କର ଗ୍ରାଣ୍ଡ ବଜାରରେ, ତାଙ୍କ ପଡ଼ିଗଲା ପରେ ମୁଣ୍ଡ ମାଡ଼ ହେଇଗଲା। ଆମେ 60,000 ଟଙ୍କା ଡିପୋଜିଟ୍ ନ କଲା ପର୍ଯ୍ୟନ୍ତ ସେ ଟ୍ରିଟମେଣ୍ଟ ଆରମ୍ଭ କଲେନି ଆପୋଲୋ ହସ୍ପିଟାଲରେ। ବର୍ଷେ 2 ବର୍ଷ ତଳର କଥା କହୁଛି। ତେଣୁ କଥା ସେଠି ନାହିଁ, କଥା ହେଉଛି ସେବାର କଥା, କଥା ହେଉଛି ଚିକିତ୍ସାର କଥା। ଗରିବ ଲୋକଟାକୁ ସେବାର ଆବଶ୍ୟକତା ରହିଛି ବା ଚିକିତ୍ସାର ଆବଶ୍ୟକତା ରହିଛି, ଧନୀ ଲୋକକୁ ମଧ୍ୟ ରହିଛି। ତେଣୁ 5 ଲକ୍ଷ 10 ଲକ୍ଷ ଇଏ ଝଗଡ଼ା ଭିତରେ ପଶି କୌଣସି ଲୋକ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ ନ କରୁ ବା ଚିକିତ୍ସା ଅଧାରୁ ତା ସେବା ବନ୍ଦ, ଚିକିତ୍ସା ବନ୍ଦ ନ ହଉ କି ସେ ରୋଗୀଟି ହଇରାଣ ହଉ, ଏଇଟା କେହି ବି ଚାହିଁବେନି। ମୁଁ କ'ଣ, କେହି କେଉଁ ସରକାର ଚାହିଁବେନି କି କେଉଁ ବିରୋଧୀ କୌଣସି ଅସାଧୁ ଲୋକ ମଧ୍ୟ ଏ ଜିନିଷ ଚାହିଁବ ନାହିଁ। ତେଣୁ କିଭଳି ଭାବରେ ଲୋକଙ୍କୁ ସେବା ଯୋଗାଇ ଦିଆଯାଇପାରିବ ସେ ବିଷୟରେ ଚିନ୍ତା କଲେ ବା ତା ଉପରେ ମତାମତ ଦେଲେ ବହୁତ ଭଲ ହୁଅନ୍ତା।
ମିଶନ ଶକ୍ତି ଯେଉଁ ବିଭାଗକୁ ବନ୍ଦ କରିବା ପାଇଁ ପ୍ରଥମେ ବିଜେପି ଭାରି ଜୋରରେ ଟାଣରେ କଥା କହୁଥିଲେ, ବର୍ତ୍ତମାନ ସେଇ ମିଶନ ଶକ୍ତିର ଦାୟିତ୍ୱ ନିଜେ ଉପମୁଖ୍ୟମନ୍ତ୍ରୀଙ୍କର।
ଦେଖନ୍ତୁ, ଇଏ ଯେଉଁ ମିଶନ ଶକ୍ତି ଯେଉଁ ଆଧାରରେ କରାଯାଇଥିଲା ବା ଯେଉଁଠି ଆଜି ବି ଆପଣ ହିସାବ କରିବେ ଯଦି 20,000 କୋଟି ଟଙ୍କା, ଯେଉଁଟାକି ନର୍ମାଲ ଆପଣଙ୍କର ବାହାରିଛି, 20,000 କୋଟି ଟଙ୍କା ତାଙ୍କ ପଛରେ ଖର୍ଚ୍ଚ କରାଯାଇଛି ଯଦି ପ୍ରକୃତରେ କୁହାଯାଏ। ତ ମୂଳ କଥା ହେଉଛି ଯେଉଁ ସରକାର, ମାନେ ଆମର ଯେଉଁ ସରକାର ଥିଲେ ପୂର୍ବରୁ ନବୀନ ସରକାର, ଏବେ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ କହିସାରିଛନ୍ତି ଯେ ଆର ଦାୟିତ୍ୱ ସେ ନେବେ ବୋଲି, ନିଶ୍ଚିତ ଭାବରେ ନେବାର ଆବଶ୍ୟକତା ରହିଛି। ଏବଂ ମୁଁ ଭାବୁଛି ଗୋଟେ, ମୁଁ ମୋ ତରଫରୁ ଗୋଟେ ପ୍ରସ୍ତାବ ଦେବି ସାଧାରଣ ଲୋକ ହିସାବରେ, ଯେଉଁ ମିଶନ ଶକ୍ତିରେ ଯେଉଁମାନେ ଆକ୍ଚୁଆଲି ପ୍ରକୃତରେ କାମ କରୁଛନ୍ତି, ଯେଉଁଟାକି ଆମର ହସ୍ତଶିଳ୍ପ ହେଉ, କୁଟୀର ଶିଳ୍ପ ହେଉ, ସେ ବିଭାଗରେ ଯେଉଁଠି ବି କାମ କରୁଛନ୍ତି, ତାକୁ ଯଦି ସୁଭଦ୍ରା ଯୋଜନାରେ ଯେଉଁ ମାଆମାନେ କି ଭଉଣୀମାନେ ଯିଏ ବି ଆକୁ ଏ ଜିନିଷକୁ କାର୍ଡ଼ର ଭାଉଚର ବ୍ୟବହାର କରିବେ, ଯଦି ସେମାନେ ସେ ଜାଗାରେ ଯଦି କାର୍ଡ଼ର ଭାଉଚର ବ୍ୟବସ୍ଥା କରାଯାଇପାରିଲା, ତାହେଲେ ସରକାରୀ ସ୍ତରରେ ମିଶନ ଶକ୍ତିକୁ ଗୋଟେ ବଡ଼ ସାହାଯ୍ୟ ମିଳିପାରିବ। ଏବଂ ଯେଉଁ ସରକାର ପଇସା ଖର୍ଚ୍ଚ କରିବେ ଲୋକଙ୍କ ପାଇଁ, ସେ ପଇସାଟି ସରକାରଙ୍କ ପାଖରୁ ଆସିବା ସହିତ ମିଶନ ଶକ୍ତିରେ ଯେଉଁମାନେ, ଯେଉଁ ମାଆମାନେ କାମ କରୁଛନ୍ତି, ଯାହା କୁଟୀର ଶିଳ୍ପ ହେଉ ବା ହସ୍ତଶିଳ୍ପ ହେଉ ବା ଆପଣଙ୍କର ଯେକୌଣସି ବିଭାଗରେ ଯିଏ ବି ଯେଉଁ ବ୍ୟବସ୍ଥାରେ କାମ କରୁଛନ୍ତି, ତ ସେମାନେ ବି ଉପକୃତ ହୋଇପାରିବେ ନିଶ୍ଚିତ ଭାବରେ।